ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଏଇ 27ଟି କଲେଜ ପାଇଁ ଯଦି ଆପଣମାନେ ଚଳିତ ବର୍ଷ ବ୍ୟାଚଲର୍ ଅଫ୍ ଏଜୁକେସନ୍ ବା ବି ଏଡ଼୍ କୋର୍ସ ପାଇଁ ଚଏସ୍ ଲକିଂ କରିଥାନ୍ତି, ଯେଉଁଟାକି ଆପଣଙ୍କର College of Teacher Education Balasore regular ମୋଡ଼୍ରେ ଆପଣଙ୍କର 5062 ଟଙ୍କା course fee, Nabakrushna Choudhury College of Teacher Education NKC CTE Angul ବାବୁ ଆପଣଙ୍କର 5062, College of Teacher Education Balangir 5062। ଏମିତି ଆପଣମାନେ ଯଦି ଦେଖିବେ, ରେଗୁଲାର ହେଉ ବା ସେଲ୍ଫ ଫାଇନାନ୍ସ ହେଉ, ଆପଣଙ୍କର ବି ଏଡ଼୍ କୋର୍ସ ପାଇଁ ଯେଉଁ ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ହେଇଥିଲା ବା ଚଳିତ ବର୍ଷ ଯେଉଁ ଆପଣଙ୍କର ପ୍ରବେଶିକ ପରୀକ୍ଷା ହେଇଥିଲା, ତାକୁ ନେଇ ବଡ଼ ଅପଡ଼େଟ୍ ଆସିଛି। ଆପଣମାନଙ୍କର ଅଲରେଡ଼ି ରେଜଲ୍ଟ ଆସିଯାଇଛି ସତ, କିନ୍ତୁ ରେଜଲ୍ଟ ପରେ ପିଲାମାନେ ସମସ୍ତଙ୍କୁ ଚଏସ୍ ଲକିଂ କରିବା ପାଇଁ ସୁଯୋଗ ଦିଆଯାଇଛି। ଏବଂ ଯେଉଁଥିରେ କି କଣ୍ଟିନ୍ୟୁଅସଲି ଆପଣମାନେ ଯଦି ଦେଖିବେ, ପ୍ରଥମେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ା ପିଲାମାନେ ସିଲେକ୍ସନ୍ କରିଛନ୍ତି, ତାପରେ ସବୁ ପିଲା ସେଲ୍ଫ ଫାଇନାନ୍ସିଂ ଯାହାକି ଆପଣଙ୍କର ସିଲେକ୍ସନ୍ କରିଛନ୍ତି। କିନ୍ତୁ ଆପଣଙ୍କର ଆଜିର ପେପର ଆର୍ଟିକଲ୍ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁ SSB ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆପଣଙ୍କର ବି ଏଡ଼୍ ପରୀକ୍ଷା କରାଯାଇଥିଲା, ଯେଉଁଥିରେ କି ପାଖାପାଖି 1,27,000 ପିଲା ଆପଣଙ୍କର ଚଳିତ ଥର ଆଶାୟୀ ଥିଲେ। ଏବଂ 100 ମାର୍କ ବିଶିଷ୍ଟ ଆପଣଙ୍କର ପରୀକ୍ଷାରେ ଚଳିତ ଥର ରେଜଲ୍ଟ ଦେଖାଗଲା ଯେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲା ବୋଥ୍ ଆର୍ଟ୍ସ ଏବଂ ସାଇନ୍ସରେ 30ରୁ 50 ଭିତରେ ସ୍କୋର କରିଛନ୍ତି। କତିପୟ ପିଲା ଯେଉଁମାନେ କି ଆପଣଙ୍କର 55+ ସ୍କୋର କରିଛନ୍ତି ବା 60+ ସ୍କୋର କରିଛନ୍ତି। କିନ୍ତୁ ଆଜିର ପେପର ଆର୍ଟିକଲ୍ ଆପଣମାନେ ଏଇଠି ଦେଖନ୍ତୁ, ଯେଉଁ ବି ଏଡ଼୍ ପ୍ରବେଶିକ ପରୀକ୍ଷାରେ ଅନିୟମିତତାର ଅଭିଯୋଗ ଆସିବା ପରେ ଆଜିର ପେପର ଆର୍ଟିକଲ୍ ଆସିଛି ଯେ ବି ଏଡ଼୍ ପ୍ରବେଶ ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। ଅଧିକ ମାର୍କ ପାଇବାକୁ ଥିବା ପରୀକ୍ଷାର୍ଥୀ ସ୍କୋର କାର୍ଡ଼ରେ କମ୍ ନମ୍ବର ପାଇଥିବା ନେଇ ଅଭିଯୋଗ କରିଛନ୍ତି। ଏବଂ ଚଳିତ ବର୍ଷ ଆପଣମାନେ ଯଦି ଦେଖିବେ, ପ୍ରଥମରୁ ଆପଣଙ୍କର ଏହି ଅସୁବିଧା ଦେଖାଦେଇଥିଲା, କାରଣ ଯେଉଁ ରାଜ୍ୟ ପ୍ରବରଣ ମଣ୍ଡଳୀ ବା SSB, State Selection Board ପକ୍ଷରୁ ଜାଣିଶୁଣି ଏନ୍ସାର୍ କି ପ୍ରକାଶ କରାଯାଉନି ବୋଲି ଯାହାକି କୁହାଯାଇଛି। କାହିଁକି ଏନ୍ସାର୍ କି ଆସିବ ନାହିଁ, ପିଲାମାନେ ଅଭିଯୋଗ କରିଛନ୍ତି। ତେଣୁ ଏଠାରେ ଘୋଟାଲା ହେବା କଥା ଯାହାକି ଆଜିର ଆର୍ଟିକଲରେ ପବ୍ଲିଶ ହେଇଛି। ଏପରିକି ଆଠ ଜଣ ପରୀକ୍ଷାର୍ଥୀଙ୍କ କୋଡ଼ିଂରେ ଭୁଲ ହୋଇଛି ବୋଲି ଅଭିଯୋଗ ହୋଇଛି। ଉଚ୍ଚଶିକ୍ଷା ବିଭାଗର ଅଭିଯୋଗ ଶୁଣାଣିରେ ପରୀକ୍ଷାର୍ଥୀମାନେ ଏପରି ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ନାମଲେଖା ପାଇଁ ସଂଶୋଧିତ କାର୍ଯ୍ୟସୂଚୀ ପ୍ରକାଶ କରାଯିବା ନେଇ ବିଭାଗ ପକ୍ଷରୁ ସୂଚନା ଦେବା ପରେ ଆପଣ ଯଦି ଦେଖିବେ, ଏହାକୁ ନେଇ ପିଲାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅର୍ଥାତ୍ ଯେଉଁ ଟାଇମ୍ ଲାଇନ୍ ଆସିଥିଲା, ସେ ଟାଇମ୍ ଲାଇନ୍ରେ ହେବନି, ଏହାକୁ ସଂଶୋଧନ କରାଯିବା କଥା କୁହାଯାଉଛି। ଏହା ଉପରେ ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି ଦିଆଯାଇଛି। ସୋସିଆଲ ମିଡ଼ିଆ ଏକ୍ସରେ ପରୀକ୍ଷାର୍ଥୀମାନେ କହିଛନ୍ତି, ନିଟ୍ ଭଳି ଜାତୀୟ ପରୀକ୍ଷା ପରିଚାଳନା ସଂସ୍ଥା ସବୁ ପରୀକ୍ଷାର ଆନ୍ସର କି ପ୍ରକାଶ କରୁଛି, ଯାହାଫଳରେ ଏସ୍ଏସ୍ବିକୁ ବିରୋଧ କରି ମଧ୍ୟ କୁହାଯାଇଛି ଯେ ଏଠାରେ ମଧ୍ୟ ଆନ୍ସର କି ପବ୍ଲିଶ ହେବା ଦରକାର। ମାତ୍ର ଏସ୍ଏସ୍ବିରେ ବ୍ୟତିକ୍ରମ କାହିଁକି? SSB ଗତ 2 ବର୍ଷ ଧରି ପ୍ରୋଭିଜନାଲ ଆନ୍ସର କି ପ୍ରକାଶ କରୁଥିଲା, ହେଲେ ଏବେ ତାକୁ ବନ୍ଦ କରିଦେଇଛନ୍ତି। ଏଥିରୁ ଅନିୟମିତତା ହେବା କଥା ସ୍ପଷ୍ଟ ହେଉଛି। ସୋମବାର ଅଭିଯୋଗ ଶୁଣାଣିରେ କିଛି ପରୀକ୍ଷାର୍ଥୀ ପାଇଥିବା ମାର୍କଠୁ ଅଧିକ ନମ୍ବର ପାଇବେ ବୋଲି ଦାବି କରିଥିଲେ। ଫଳରେ ସୋମବାର ପୁନଃ ଯାଞ୍ଚ ପାଇଁ ବିଭାଗ ପକ୍ଷରୁ SSB ନିର୍ଦ୍ଦେଶ ଦିଆଯାଇଛି। ଏସ୍ଏସ୍ବିର ସମ୍ପାଦକ ରାଜେଶ କୁମାର ସାହୁ ଗଣମାଧ୍ୟମକୁ କହିଛନ୍ତି, ପରୀକ୍ଷାର୍ଥୀମାନେ ପ୍ରୋଭିଜନାଲ ଆନ୍ସର କି ପ୍ରକାଶ କରିବାକୁ ଦାବି କରିଛନ୍ତି, ଏହାକୁ ବିଚାର କରାଯାଉଛି। ତେବେ କୋଡ଼ିଂରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଯଦି ଦେଖିବେ ଆପଣମାନେ ଇଏ ପେପର ଆର୍ଟିକଲ ଏବଂ ପିଲାମାନଙ୍କର ଯେଉଁ ଆପଣଙ୍କର ଅଭିଯୋଗ ପରେ ଗୋଟିଏ କଥା ସ୍ପଷ୍ଟ ଯେ ବାସ୍ତବରେ ଏନ୍ସାର୍ କି ପାଇଁ ବିଚାର କରାଯାଉଛି, ମାନେ ଆଗକୁ ଏନ୍ସାର୍ କି ଆସିପାରେ। କିନ୍ତୁ ଯେଉଁମାନଙ୍କର ମାର୍କ କମିଛି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ସରକାର ତାକୁ ଗୁରୁତ୍ୱ ଦେଇ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ଆପଣମାନେ ଯେଉଁ କଟଅଫ୍ କଥା କହୁଛନ୍ତି, ଚଏସ୍ ଲକିଂ ପ୍ରାୟତଃ ଆପଣଙ୍କର ପିଲାମାନେ କରିଛନ୍ତି। ତେଣୁ କଟଅଫ୍ ଆପଣମାନେ ଯଦି ଦେଖିବେ, ମାର୍କ ଆଧାରରେ ପୂର୍ବଥର ଯେମିତି ଆପଣଙ୍କର ଯାଇଥିଲା, ମୁଁ ଯେମିତି ଆପଣଙ୍କୁ କହିଥିଲି, ସେମିତି ହିଁ ଯିବ। ଯେଉଁମାନେ ଚଏସ୍ ଲକିଂ କରିଛନ୍ତି, ଫାର୍ଷ୍ଟ ସିଲେକ୍ସନ୍, ତାପରେ ଯଦି ଫାର୍ଷ୍ଟ ସିଲେକ୍ସନ୍ ବି ନ ହେଉଛି, ସେଲ୍ଫ ଫାଇନାନ୍ସିଂ, ସେକେଣ୍ଡ ସିଲେକ୍ସନ୍ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଅପେକ୍ଷା କରିବେ। ନିଶ୍ଚିତ ରୂପରେ ଆପଣଙ୍କର ସିଲେକ୍ସନ୍ ହେବ। Hope for best. ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ପବିତ୍ର ରଥଯାତ୍ରାରେ ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା, ଶୁଭକାମନା। ଈଶ୍ୱରଙ୍କ କୃପାରୁ ଆପଣମାନଙ୍କର ମଧ୍ୟ ସିଲେକ୍ସନ୍ ହେଉ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଯାହା ବି ଯେତେବେଳେ ଅପଡ଼େଟ୍ ଆସୁଛି, ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।